ଗୁଡ୍ ମର୍ଣ୍ଣିଂ ଡିଅର୍ ଷ୍ଟୁଡେଣ୍ଟ, ମୁଁ ସୋନାଲି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବାୟୋଲୋଜି ୱିଥ୍ ସୋନାଲିରେ। ତ ଆଜି ଆମେ ଦେଖିବା ୟୁଗ୍ଲିନାର ଥାର୍ଡ଼ ପାର୍ଟ। ୟାର ମୁଁ ପୂର୍ବରୁ ୟୁଗ୍ଲିନାର ଅଲରେଡ଼ି ଦୁଇଟା ପାର୍ଟ ଅପଲୋଡ଼ କରିସାରିଛି, ଯେଉଁଥିରେ କି ଆମେ କ୍ଲାସିଫିକେସନ୍, ସେ ତା'ର କ୍ୟାରେକ୍ଟରିଷ୍ଟିକ୍, ତା'ର ଯାହା ବି ଅଛି, ଲୋକୋମୋସନ୍, ତା'ର ବଡି ଷ୍ଟ୍ରକ୍ଚର, ଲାବୋରେଟୋରୀ ଏକ୍ସପେରିମେଣ୍ଟ, ଯେଉଁଥିରେ କି ଆମେ କେମିତି ଲାବୋରେଟୋରୀରେ ତା'ର ୟୁଗ୍ଲିନାକୁ କଲଚର୍ କରିପାରିବା, ଏମିତି ବିଭିନ୍ନରେ ମୁଁ ଦୁଇଟା ପାର୍ଟ ଅଲରେଡ଼ି କଭର୍ କରିସାରିଛେ। ତା ପୂର୍ବରୁ ମୁଁ ପ୍ରୋଟିଷ୍ଟା ଏବଂ ପ୍ରୋଟୋଜୋଆର ଜେନେରାଲ କ୍ୟାରେକ୍ଟରିଷ୍ଟିକ୍, ତା କ୍ଲାସିଫିକେସନ୍ ମଧ୍ୟ ଭିଡ଼ିଓ କରିଛି, ଯାହାର କି ମୁଁ ପ୍ଲେ ଷ୍ଟୋରର ଯେଉଁ ଲିଙ୍କ୍ ଅଛି ତାକୁ ମୁଁ ଡେସ୍କ୍ରିପସନ୍ରେ ମଧ୍ୟ ଦେଇଦେବି। ଏବଂ ଆଜି ଆମେ ଦେଖିବା ପାର୍ଟ 3ରେ ତା'ର ନ୍ୟୁଟ୍ରିସନ୍ ଏବଂ ନ୍ୟୁଟ୍ରିସନ୍ ପରେ ତା'ର ଦେଖିବା ଆମେ ରେସ୍ପିରେସନ୍ ବିଷୟରେ ଆଜି ଦେଖିବା। ଦୁଇଟା ଚାପ୍ଟର, ଆଜି ଦୁଇଟା ଜିନିଷ ଆମେ କଭର୍ କରିବା। ତ ଯେମିତି କାଲି ବି କହିଥିଲି, ଲୋକୋମୋସନ୍ ହଉ କିମ୍ବା ନ୍ୟୁଟ୍ରିସନ୍ ହଉ କି ରେସ୍ପିରେସନ୍ ହଉ, ଏଗୁଡ଼ାକ ଏକଦମ ସର୍ଟ ନୋଟ୍ରେ, ତୁମର ଲଙ୍ଗ୍ କ୍ୱେଶ୍ଚନ୍ରେ କିଛି ପଡ଼ିବାର ନାହିଁ। ଏକଦମ ସର୍ଟ ନୋଟ୍ରେ ହିଁ ତାକୁ 2 ମାର୍କ ହଉ କି 3 ମାର୍କର ହଉ, ସର୍ଟ ନୋଟ୍ରେ ହିଁ ପଡ଼ିବ। ଯଦି ତ ଲଙ୍ଗ୍ କ୍ୱେଶ୍ଚନ୍ ଯଦି କିଛି ପଡ଼ିବାର ଅଛି, ଟୋଟାଲ୍ ଯେଉଁ ଷ୍ଟଡି ଅଫ୍ ୟୁଗ୍ଲିନା ଟୋଟାଲଟା ପଡ଼ିବ ତାର, ଯେଉଁଥିରେ କି ତୁମ ଲୋକୋମୋସନ୍ ବି ତୁମକୁ ଲେଖିବାର ଅଛି, ରେସ୍ପିରେସନ୍ ବି ଲେଖିବାର ଅଛି, ନ୍ୟୁଟ୍ରିସନ୍ ବି ଲେଖିବାର ଅଛି, ସବୁତକ ମିଶିକି। କିନ୍ତୁ ଯଦି ଆମେ ସର୍ଟ ନୋଟ୍ରେ ଡିସ୍କସ୍ କରିବା, କେବଳ ଗୋଟେ ଗୋଟେ, ଯଦି ଲୋକୋମୋସନ୍ ଖାଲି ସର୍ଟ ନୋଟ୍ରେ ପଡ଼ିପାରେ, କିମ୍ବା ନ୍ୟୁଟ୍ରିସନ୍ ପଡ଼ିପାରେ, କିମ୍ବା ରେସ୍ପିରେସନ୍ ପଡ଼ିପାରେ, କିମ୍ବା ରିପ୍ରଡକ୍ସନ୍ ପଡ଼ିପାରେ, ଏମିତି ସର୍ଟ ନୋଟ୍ରେ ପଡ଼ିବ। ତ ଏବେ କ୍ଲାସ୍ ଷ୍ଟାର୍ଟ କରିବା ଏବଂ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ ଅଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଯଦି ଭିଡ଼ିଓ ପସନ୍ଦ ଲାଗିଲା ନିଶ୍ଚୟ ଲାଇକ୍ କରିବ। ତ ଦେଖ, ନ୍ୟୁଟ୍ରିସନ୍ ଅଫ୍ ୟୁଗ୍ଲିନା ଭିରିଡିସ୍ର ବେସିକାଲି ଦୁଇ ପ୍ରକାର ତାର ନ୍ୟୁଟ୍ରିସନ୍ ଦେଖାଯାଏ, ଯେଉଁଟା ହେଉଛି ଗୋଟେ ହୋଲୋଫାଇଟିକ୍ ନ୍ୟୁଟ୍ରିସନ୍ ଆଉ ଗୋଟେ ହେଉଛି ସାପ୍ରୋଫାଇଟିକ୍ ନ୍ୟୁଟ୍ରିସନ୍। ତେଣୁ ଯଦି ଦୁଇ ପ୍ରକାର ଆଗ ମୁଁ ବୁଝେଇ ଦେଉଛି ହୋଲୋଫାଇଟିକ୍ ନ୍ୟୁଟ୍ରିସନ୍ ମାନେ କ'ଣ। ହୋଲୋଫାଇଟିକ୍ ନ୍ୟୁଟ୍ରିସନ୍ ଅର୍ଥ ଅଛି synthesis its own food। ଅର୍ଥାତ୍ ସିମ୍ପଲ୍ ଭାଷା ଯଦି ବୁଝିବା ଆମେ, ଇଏ କ'ଣ କରେ? ୟାର ଯେଉଁ କ୍ଲୋରୋଫିଲ୍ ଥିବାରୁ, ଯେହେତୁ ୟୁଗ୍ଲିନାର କ୍ଲୋରୋଫିଲ୍ ଥାଏ, ୟୁଗ୍ଲିନା ଗୋଟେ ଏମିତି ଏନିମାଲ୍ ଯାହାର କି କ୍ଲୋରୋଫିଲ୍ ଦେଖାଯାଏ, ଠିକ୍ ଅଛି। ବେସିକାଲି ଆମେ କ୍ଲୋରୋଫିଲ୍ କାହାର ଅଛି ବୋଲି ଜାଣିଛୁ ଯେ ପ୍ଲାଣ୍ଟସ୍ ମାନଙ୍କ କ୍ଲୋରୋଫିଲ୍ ଥାଏ। ଯେହେତୁ ପ୍ଲାଣ୍ଟସ୍ ମାନଙ୍କ କ୍ଲୋରୋଫିଲ୍ ଥାଏ, ସେମାନେ କ'ଣ କରେ? ସନଲାଇଟ୍ର ପ୍ରେଜେନ୍ସରେ ସେମାନେ କାର୍ବନ ଡାଇଅକ୍ସାଇଡ଼କୁ ନେଇକିନା ସେମାନେ ତାଙ୍କ କ'ଣ କରନ୍ତି? କାର୍ବୋହାଇଡ୍ରେଟ୍ ଖାଦ୍ୟ ସେମାନେ ପ୍ରସ୍ତୁତ କରନ୍ତି, ଠିକ୍ ଅଛି। ସେମାନେ ତାଙ୍କର ଖାଦ୍ୟ ପ୍ରସ୍ତୁତ କରନ୍ତି। ସେମିତି ୟୁଗ୍ଲିନାର ବି କ'ଣ ହେଇଥାଏ? କ୍ଲୋରୋଫିଲ୍ ଥାଏ। ଯେହେତୁ କ୍ଲୋରୋଫିଲ୍ ଥାଏ, ସିଏ ମଧ୍ୟ କ'ଣ କରେ? ସନଲାଇଟ୍ର ପ୍ରେଜେନ୍ସରେ କାର୍ବନ ଡାଇଅକ୍ସାଇଡ଼କୁ ନେଇକିନା ସେ ତା'ର ଖାଦ୍ୟ ପ୍ରସ୍ତୁତ କରେ। କାର୍ବନ ଡାଇଅକ୍ସାଇଡ଼କୁ ସେ ଦୁଇ ଭାଗରେ ବିଭକ୍ତ କରିଦେବ, ଅର୍ଥାତ୍ ଅକ୍ସିଜେନ୍ ଆଉ କାର୍ବନ, ଏବଂ ଅକ୍ସିଜେନକୁ ସେ ରିଲିଜ୍ କରିଦିଏ ଏବଂ କାର୍ବନକୁ ସେ ନେଇକିନା ୱାଟରରେ ଥିବା ମେଟେରିଆଲ ସହିତ ସେ ତା'ର ମିଶିକିନା ସେ ତା'ର କେମିତି ଖାଦ୍ୟ ତିଆରି କରେ? ପାରାମାଇଲମ୍ ଖାଦ୍ୟ ବା ପାରାମାଇଲମ୍ ଫୁଡ଼୍ ହିସାବରେ ସେ ତା'ର ରିଜର୍ଭ କରିକି ରଖେ। ତ ଆମେ ତ ଟୋଟାଲ୍ ତ ଡିସ୍କସ୍ କରିବା। ବେସିକାଲି ବର୍ତ୍ତମାନ ଜାଣ ଯେ ହୋଲୋଫାଇଟିକ୍ ନ୍ୟୁଟ୍ରିସନ୍ ମାନେ କ'ଣ? ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି। କିନ୍ତୁ ଆମେମାନେ ଆମ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରିବା ନାହିଁ, କାହିଁକିନା ଆମମାନଙ୍କ କ୍ଲୋରୋଫିଲ୍ ନଥାଏ, ଠିକ୍ ଅଛି। କିନ୍ତୁ ଯେଉଁମାନଙ୍କ କ୍ଲୋରୋଫିଲ୍ ପ୍ରେଜେଣ୍ଟ ଥାଏ, ସେମାନେ କ'ଣ କରନ୍ତି? ସନଲାଇଟ୍ର ପ୍ରେଜେଣ୍ଟରେ କାର୍ବନ ଡାଇଅକ୍ସାଇଡ଼କୁ ନେଇକିନା ସେମାନେ ତାଙ୍କର ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି। ଆଉ ଗୋଟେ ପ୍ରକାର ନ୍ୟୁଟ୍ରିସନ୍ ଦେଖିବା। ଏଇଟା ତୁମେ ଜାଣିପାରିଲ, ନୋଟ୍ ଲେଖିପାର। ଦେଖ, ଆଉ ଗୋଟେ ପ୍ରକାର ହେଉଛି ସାପ୍ରୋଫାଇଟିକ୍ ନ୍ୟୁଟ୍ରିସନ୍। ସାପ୍ରୋଫାଇଟିକ୍ ନ୍ୟୁଟ୍ରିସନ୍ ହେଉଛି in absence of sunlight। ଆଚ୍ଛା, ଯେତେବେଳେ ସନଲାଇଟ୍ ଯଦି ଆବସେଣ୍ଟ ଥିବ କିମ୍ବା ନଥିବ, ସେତେବେଳେ ମଧ୍ୟ ୟୁଗ୍ଲିନାକୁ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିବାକୁ ପଡ଼ିବ। ତାହେଲେ ସେ ନିଜ ଖାଦ୍ୟ ନିଜେ କେମିତି ପ୍ରସ୍ତୁତ କରିବ? ସିଏ କ'ଣ କରିବ? ଯେଉଁ ଡେଡ୍ ବା ଡିକେ ମେଟେରିଆଲ୍ ଥିବ, ଅର୍ଥାତ୍ ଯେଉଁମାନେ ମୃତ ଗଳି ପଚି ଯାଇଥିବା ଯେଉଁ ଜୀବଜନ୍ତୁ ହେଇଥିବା, ପଚା ସଢ଼ା ଜିନିଷ ହେଇଥିବ, ତାଠୁ ସେମାନେ କ'ଣ କରନ୍ତି? ଡାଇରେକ୍ଟ କ'ଣ କରନ୍ତି? ତାଙ୍କ ଖାଦ୍ୟଟାକୁ ଅପଟେକ୍ କରନ୍ତି, ଠିକ୍ ଅଛି। ତ ଏମାନେ କ'ଣ କରନ୍ତି? Dead or decaying ମେଟେରିଆଲକୁ ନିଜ ଉପରେ ଡିପେଣ୍ଡ କରନ୍ତି ନିଜର ଖାଦ୍ୟ ପାଇଁ, ଠିକ୍ ଅଛି। ଯେମିତିକି ଆମେ ଜାଣିଛୁ, ଯେଉଁଟାକୁ ଆମେ ଡିକମ୍ପୋଜର ବି କହିଥାଉ, ଠିକ୍ ଅଛି। ଡିକମ୍ପୋଜର, ଯେଉଁମାନେ ଡିକମ୍ପୋଜର ଥାଆନ୍ତି, ସେମାନେ କ'ଣ କରନ୍ତି ଯେ ମୃତ ପଚାସଢ଼ା ଜିନିଷ, ଗଳିତ ଜିନିଷକୁ ସେମାନେ ତାଙ୍କର ଠାରୁ ସେମାନେ ତାଙ୍କର ଖାଦ୍ୟ ରୂପେ ଗ୍ରହଣ କରନ୍ତି। ଠିକ୍ ସେହିପରି ୟୁଗ୍ଲିନା କ'ଣ କରେ? ଯେତେବେଳେ ସନଲାଇଟ୍ର ଆବସେନ୍ସ ଥାଏ ବା ସନଲାଇଟ୍ ନଥାଏ, ସେତେବେଳେ କ'ଣ କରନ୍ତି? ସେମିତି ଡେଡ୍ ଆଉ ଡିକେଡ୍ ମେଟେରିଆଲ ଉପରେ ନିଜର ଖାଦ୍ୟ ପାଇଁ ପ୍ରସ୍ତୁତ କରେ।
ତେଣୁ ଏଠି ଆମେ ଜାଣିଥାଉ, ଯେହେତୁ ତାର ହୋଲୋଫାଇଟିକ୍ ନ୍ୟୁଟ୍ରିସନ୍ ବି ଦେଖାଯାଏ ଏବଂ ସାପ୍ରୋଫାଇଟିକ୍ ନ୍ୟୁଟ୍ରିସନ୍ ଦେଖାଯାଏ, ତେଣୁ ଏ ଦୁଇ ପ୍ରକାର ନ୍ୟୁଟ୍ରିସନ୍କୁ ମିଶିକିନା ତେଣୁ ତାକୁ ଗୋଟେ ମିକ୍ସୋଟ୍ରପିକ୍ ନ୍ୟୁଟ୍ରିସନ୍ ବୋଲି କୁହାଯାଏ। ମିକ୍ସୋଟ୍ରପିକ୍ ମାନେ କ'ଣ? ମିକ୍ସ ଟାଇପ୍ ଅଫ୍ ନ୍ୟୁଟ୍ରିସନ୍, ଅର୍ଥାତ୍ ତା ଦୁଇ ପ୍ରକାର ନ୍ୟୁଟ୍ରିସନ୍ ଦେଖାଯାଉଛି, ହୋଲୋଫାଇଟିକ୍ ନ୍ୟୁଟ୍ରିସନ୍ ବି ଦେଖାଯାଉଛି ଏବଂ ସାପ୍ରୋଫାଇଟିକ୍ ନ୍ୟୁଟ୍ରିସନ୍ ଦେଖାଯାଉଛି। ଦେଖ, ମୁଁ ପଢ଼ି ଦେଉଛି। The mode of nutrition in Euglena is mixotrophic, that is, the nutrition is accomplished either by holophytic or saprophytic or by both the mode. ହେଲା। ନେକ୍ସଟ ଦେଖ, ହୋଲୋଫାଇଟିକ୍ ନ୍ୟୁଟ୍ରିସନ୍ କ'ଣ? ମୁଁ ଯେମିତି ତୁମକୁ ବୁଝେଇ ଦେଇଥିଲି, ଏବେ ଟିକେ ପଢ଼ିଦେବା ଆମେ। In Euglena, the chief mode of nutrition is holophytic or plant like. The food is manufactured photosynthetically. Photosynthetically ମାନେ କ'ଣ? ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ। ତୁମେ ଜାଣିଛ, ଗଛ ତାର ଖାଦ୍ୟ କେମିତି ପ୍ରସ୍ତୁତ କରେ ଆଲୋକ ଶ୍ଳେଷଣରେ। ଯେତେବେଳେ ସୂର୍ଯ୍ୟର ଉପସ୍ଥିତିରେ ସେ କ'ଣ ଚେର ଦ୍ୱାରା ତାର ବିଭିନ୍ନ ଖଣିଜ ପଦାର୍ଥ ଏବଂ ଲବଣକୁ ସେ ତାର ପତ୍ରକୁ ଦିଏ ଏବଂ ପତ୍ର କ'ଣ କରେ? ସୂର୍ଯ୍ୟ ଯେଉଁ ଆଲୋକର ଉପସ୍ଥିତିରେ ବାୟୁମଣ୍ଡଳରୁ ସେ କ'ଣ କରେ? ତାର ଅଙ୍ଗାରକାମ୍ଳ ବା ଯେଉଁଟା ହେଉଛି କାର୍ବନ ଡାଇଅକ୍ସାଇଡ଼କୁ ସେ ତାର ନିଏ ଏବଂ ତାକୁ ନେଇକିନା ସେ ତାର ଖାଦ୍ୟ ପ୍ରସ୍ତୁତ କରେ। ଠିକ୍ ସେହିପରି ଫଟୋସିନ୍ଥେଟିକାଲି ଇଏ ମଧ୍ୟ ତାର, ୟା ତ ଚେର ନାହିଁ କିମ୍ବା ଇଏ ଖଣିଜ ଲବଣ ନିଏ ନାହିଁ, କିନ୍ତୁ ଇଏ କ'ଣ କରେ? ଫଟୋସିନ୍ଥେଟିକାଲି, ଅର୍ଥାତ୍ ସନଲାଇଟ୍ର ପ୍ରେଜେନ୍ସରେ ସେ କାର୍ବନ ଡାଇଅକ୍ସାଇଡ଼କୁ ନେଇକିନା ସେ ତାର ଖାଦ୍ୟ କରେ। ଯେମିତିକି ଲେଖ, manufacture photosynthetically as in plants with the aid of carbon dioxide, light and chlorophyll present in the chromatophore. ତ ତୁମ ମନେ ପ୍ରଶ୍ନ ଆସିବ ଯେ ଏଇ ଯେଉଁ କ୍ଲୋରୋଫିଲ୍ ଅଛି ୟୁଗ୍ଲିନାର, ସେ କେଉଁଠି ଥାଏ? ଠିକ୍ ଅଛି, ମୁଁ ଜାଣିଥାଅ, ତାର ଯେଉଁ କ୍ଲୋରୋଫିଲ୍ ଅଛି ସେଇଟା କ୍ରୋମାଟୋଫୋରରେ ତାର ପ୍ରେଜେଣ୍ଟ ଥାଏ। ଠିକ୍ ଅଛି। କ୍ରୋମାଟୋଫୋରର ଡାଇଗ୍ରାମ କ'ଣ? ମୁଁ ତୁମକୁ ପ୍ରିଭିୟସ୍ କ୍ଲାସ୍ରେ ଅଲରେଡ଼ି ତା ଷ୍ଟ୍ରକ୍ଚରରେ ତୁମକୁ କ୍ରୋମାଟୋଫୋର କେଉଁ ଜାଗାରେ ପ୍ରେଜେଣ୍ଟ ଅଛି ଦେଖେଇ ବି ସାରିଛି। ତୁମେ ଯେଉଁମାନେ ନାହିଁ, ନୂଆ ଅଛ, ସେମାନେ କିନା ପ୍ରିଭିୟସ୍ କ୍ଲାସ୍ରେ ଦେଖିପାର। The chlorophyll decompose the carbon dioxide into carbon and oxygen. ତ କ୍ଲୋରୋଫିଲ୍ର କାମ କ'ଣ ହେଲା? ସେ ଯେଉଁ କାର୍ବନ ଡାଇଅକ୍ସାଇଡ୍ ଅଛି, ତୁମେ ଜାଣିଛ CO2, carbon dioxide, ଏକୁ ସେ କ'ଣ କରେ? ସେ କାର୍ବନ ଏବଂ ଅକ୍ସିଜେନ୍, ଠିକ୍ ଅଛି, ଦୁଇଟା ଅଲଗା ଅଲଗା ସେ ତିଆରି କରିବ in the presence of sunlight, ଯେଉଁ ଜାଗାରେ କି ସନଲାଇଟ୍ର ପ୍ରେଜେନ୍ସରେ ସେ ତାର ତିଆରି କରେ। ଠିକ୍ ଅଛି। କାର୍ବନ ଡାଇଅକ୍ସାଇଡ଼କୁ ନେବ, କାର୍ବନ ଡାଇଅକ୍ସାଇଡ଼କୁ କାର୍ବନ ଆଉ ଅକ୍ସିଜେନ୍ ଦୁଇଟା ଅଲଗା ଅଲଗା କରିଦିଏ। ଠିକ୍ ଅଛି। କିଏ କରେ? ଏଇଟା ହେଉଛି କ୍ଲୋରୋଫିଲ୍ର କାମ। The oxygen is set free and carbon is retained and combined with the element of water to form carbohydrate. ଦେଖ, ଏବେ କ'ଣ କରେ ସେ? ତାର କ'ଣ କରେ? ଅକ୍ସିଜେନକୁ ସେ ତାର ରିଲିଜ୍ କରିଦିଏ। ଠିକ୍ ଅଛି। ଅକ୍ସିଜେନ ଯେତେବେଳେ ବାହାରିଲା ପରେ କାର୍ବନ ଡାଇଅକ୍ସାଇଡ୍ ହେଲା, କାର୍ବନ ଡାଇଅକ୍ସାଇଡ୍ରୁ କାର୍ବନ ବାହାରିଲା, ଅକ୍ସିଜେନ ବାହାରିଲା ଏବଂ ଅକ୍ସିଜେନକୁ କ'ଣ କରେ ସେ ତାର ରିଲିଜ୍ କରିଦିଏ, ଅର୍ଥାତ୍ ସେ ତାକୁ ବାୟୁମଣ୍ଡଳକୁ ଛାଡ଼ିଦିଏ। କିନ୍ତୁ କାର୍ବନକୁ କ'ଣ କରେ ସେ ତାର ୱାଟରରେ ଥିବା ଏଲିମେଣ୍ଟ, ଠିକ୍ ଅଛି, ୱାଟରରେ ଥିବା ବିଭିନ୍ନ ପ୍ରକାର ଏଲିମେଣ୍ଟ ସବୁ ଥାଏ ବା ବିଭିନ୍ନ ପ୍ରକାର ପୋଷଣ ତତ୍ତ୍ୱ ଥାଏ, ତା ସହିତ ସେ ନେଇକିନା କ'ଣ କରେ? ସେ ତାର ଖାଦ୍ୟ ପ୍ରସ୍ତୁତ କରେ ଏବଂ ସେଇ ଖାଦ୍ୟ କୁହାଯାଏ କାର୍ବୋହାଇଡ୍ରେଟ୍ ବୋଲି କୁହାଯାଏ। ଏବଂ ଏଇ କାର୍ବୋହାଇଡ୍ରେଟ୍ଟା କେଉଁ ପ୍ରକାର ହେଉଛି? ପଲିସାକାରାଇଡ୍ ଫର୍ମରେ ଥାଏ। ଠିକ୍ ଅଛି। ଆମେ ଜାଣିଛୁ କାର୍ବୋହାଇଡ୍ରେଟ୍ କେଉଁ ପ୍ରକାର ଅଛି, ଯେମିତି ମୋନୋସାକାରାଇଡ୍, ଡାଇସାକାରାଇଡ୍, ଅଲିଗୋସାକାରାଇଡ୍, ପଲିସାକାରାଇଡ୍, ଏଇ ପ୍ରକାର ବିଭିନ୍ନ ପ୍ରକାର ଫର୍ମରେ ଥାଏ। ତେଣୁ ସେ ପଲିସାକାରାଇଡ୍ ଫର୍ମରେ ସେ ତାର ତିଆରି କରିକିନା ରଖେ। ଏଇଟା ମଧ୍ୟ ତୁମର ଗୋଟେ ସର୍ଟ ନୋଟ୍ରେ କ୍ୱେଶ୍ଚନ୍ ବି ଆସିପାରେ ଯେ ପଲିସାକାରାଇଡ୍ କେଉଁ ଫର୍ମରେ ସେ ରଖେ? ପଲିସାକାରାଇଡ୍ ଫର୍ମ ରଖେ, ଯାହାକୁ କି ପାରାମାଇଲମ୍ ମଧ୍ୟ କୁହାଯାଏ। ପାରାମାଇଲମ୍ କ'ଣ? ପାରାମାଇଲମ୍ ହେଉଛି ତାର ଫୁଡ୍ ଯେଉଁ ରିଜର୍ଭ ହେଇକି ରୁହେ, ସେଟା କେଉଁ ଫର୍ମରେ ରୁହେ? ପାରାମାଇଲମ୍ ଫର୍ମରେ ରୁହେ। ତମେ ଜାଣିଛ, ଷ୍ଟାର୍ଚ ଫର୍ମରେ ସେ ରୁହେ ନାହିଁ। ଠିକ୍ ଅଛି। ସେ ତାର ପାରାମାଇଲମ୍ ଫର୍ମରେ ରୁହେ। The paramylum differ from starch. ଷ୍ଟାର୍ଚରୁ କାହିଁକି ଡିଫର, ମୁଁ ଯଦି ତୁମକୁ ବୁଝେଇବି, ତୁମେ କେବେ ଲାବୋରେଟୋରୀରେ ଏକ୍ସପେରିମେଣ୍ଟ କରିଥିବ ଯେ ଷ୍ଟାର୍ଚ ଯେଉଁ ଅଛି, ଷ୍ଟାର୍ଚରେ ଯଦି ଆମେ ଟିକେ ଯଦି ଆୟୋଡାଇଡ୍ ମିଶାଇଦେବା, ତ ଷ୍ଟାର୍ଚର କଲର୍ ହେଉଛି କେମିତି? ହ୍ୱାଇଟ୍ କଲର୍। ଠିକ୍ ଅଛି। ଧଳା ରଙ୍ଗର ପାଉଡ଼ର ଟାଇପ୍ର ଥିବ। ମନେକର ତୁମେ ଲାବୋରେଟୋରୀରେ ବି ତୁମେ ଯଦି ଦେଖିନ କେବେ, ତୁମେ ସାର୍ ମ୍ୟାଡ଼ାମକୁ ଯାଇକିନା ପଚାରିକିନା ଦେଖିପାର ବି। ଷ୍ଟାର୍ଚଟା ହେଉଛି ଗୋଟେ ହ୍ୱାଇଟ୍ ଟାଇପ୍ର, ଗୋଟେ ପାଉଡ଼ର ଟାଇପ୍ର ଜିନିଷ ଥିବ। ସେଥିରେ କ'ଣ କରାଯାଏ? ଆୟୋଡିନ୍ର କଲର୍ଟା କେମିତି? ଆୟୋଡିନ୍ର କଲର୍ଟା ହେଉଛି ତୁମର ୟେଲୋଇସ୍ କଲର୍ ଥିବ। ଠିକ୍ ଅଛି। ରେଡ଼ିସ୍ ୟେଲୋ କଲର୍ ଟାଇପ୍ର, ଏଇ ଟାଇପ୍ର ଥାଏ। ଠିକ୍ ଅଛି। ତ ଷ୍ଟାର୍ଚରେ ଯେତେବେଳେ ଆୟୋଡାଇଡ଼କୁ ସଲ୍ୟୁସନ୍କୁ ମିଶାଇ ଦିଆଯାଏ ବା ଆୟୋଡିନ୍ ସଲ୍ୟୁସନ୍କୁ ମିଶାଇ ଦିଏ, ସେ ସାଙ୍ଗେ ସାଙ୍ଗେ କ'ଣ ବ୍ଲୁ କଲର୍ ହେଇଯାଏ।
କିମ୍ବା ବ୍ଲାକିସ୍ ବ୍ଲୁ କଲର୍ ମଧ୍ୟ ହେଇଯାଏ, ଠିକ୍ ଅଛି। ବ୍ଲୁ କଲର୍ କହିବାଟା ତ ଭୁଲ ହେବ, ବ୍ଲାକିସ୍ ବ୍ଲୁ କଲର୍ଟା ଠିକ୍ ଅଛି, ଠିକ୍ ଅଛି। ତ କିନ୍ତୁ ପାରାମାଇଲମ୍ କେତେବେଳେ ବି ବ୍ଲୁ କଲର୍ ହୁଏ ନାହିଁ, ଠିକ୍ ଅଛି। ତେଣୁ ଏଇଟା ହିଁ ଷ୍ଟାର୍ଚ ଆଉ ପାରାମାଇଲମ୍ ଭିତରେ ଡିଫରେନ୍ସ ହେଉଛି ଏତିକି ହେଲା। The paramylum differ from starch because it does not become blue with iodine solution. In Euglena, the reserve food is stored in the form of retractile paramylum bodies. ମନେ ରଖିଥା, ତମକୁ ଯଦି କିଏ ପଚାରେ ଫୁଡ଼ଟା କେଉଁ ଫର୍ମରେ ଷ୍ଟୋର ହେଇକିନା ରୁହେ, ଫୁଡ଼ଟା କେଉଁ ପ୍ରକାର ଷ୍ଟୋର ହେଇକିନା ରୁହେ ତାଙ୍କର ବା ରିଜର୍ଭ ହେଇକିନା ରୁହେ, ଯେଉଁଟା ହେଉଛି refractile paramylum bodies, and their number is abundant in a well fed Euglena. ତ ବେଶୀ ମାତ୍ରାରେ ମଧ୍ୟ ତାର ସଂଖ୍ୟା ଦେଖାଯିବ। ଯଦି ୟୁଗ୍ଲିନା ଯଦି ଭଲ ମାତ୍ରାରେ ତାର ଯଦି ନ୍ୟୁଟ୍ରିସନକୁ ସେ ଆକ୍ସେପ୍ଟ କରୁଛି, ତାହେଲେ ତାର ବହୁତ ମାତ୍ରାରେ ପାରାମାଇଲମ୍ ବଡିଜ୍ ମଧ୍ୟ ତାର ଦେହରେ ଷ୍ଟୋର ହେଇକିନା ରହିପାରିବ। ତାପରେ ଦେଖ, ସେକେଣ୍ଡ ହେଉଛି saprophytic nutrition or saprozoic nutrition ମଧ୍ୟ ତାକୁ କୁହାଯାଏ। ତ ଏଇଟା କ'ଣ? In absence of sunlight, Euglena derive its food by another mode of nutrition known as saprophytic, osmotrophic. ତାକୁ ଦେଖ, ସାପ୍ରୋଫାଇଟିକ୍ ବି କୁହାଯିବ କିମ୍ବା ଅସ୍ମୋଟ୍ରପିକ୍ ବି କୁହାଯିବ ଅର୍ ସାପ୍ରୋଜୋଇକ୍ ମଧ୍ୟ କୁହାଯିବ, ଠିକ୍ ଅଛି। In this mode, the animal absorbs through its general body surface some organic substances in the solution from decaying matter in the environment of animal. They require ammonium salt instead of nitrate for their source of nitrogen. ତ ମନେ ରଖିଥ, ଇଏ କ'ଣ କରେ? ସନଲାଇଟ୍ର ଯେତେବେଳେ ଆବସେଣ୍ଟ ହୁଏ, ଠିକ୍ ଅଛି, ସନଲାଇଟ୍ର ଯେତେବେଳେ ଆବସେଣ୍ଟ ରହିବ, ସେତେବେଳେ ୟୁଗ୍ଲିନା କ'ଣ କରିବ? ସେ ୟୁଗ୍ଲିନା କେଉଁ ପ୍ରକାର ମୋଡ଼ରେ ତା ନ୍ୟୁଟ୍ରିସନ୍ ନେବ? ସାପ୍ରୋଫାଇଟିକ୍, ଅସ୍ମୋଫାଇଟ୍ରପିକ୍ କିମ୍ବା ସାପ୍ରୋଜୋଇକ୍ ମୋଡ଼ରେ ସେ ତାର ନ୍ୟୁଟ୍ରିସନକୁ ଗ୍ରହଣ କରେ। ଆଚ୍ଛା, ତମ ମନରେ ପ୍ରଶ୍ନ ଆସିବ ଯେ ୟାର ଅର୍ଥ କ'ଣ? ୟାର ଅର୍ଥ ହେଲା ଯେଉଁଥିରେ କି ଏନିମାଲ କ'ଣ କରେ? ଏବଜର୍ବ କରେ। କ'ଣ କରେ? ତାର ଯେଉଁ ଜେନେରାଲ ବଡି ସର୍ଫେସ୍ ଅଛି, ଅର୍ଥାତ୍ ଏଇଟା ମନେକର ୟୁଗ୍ଲିନାର ଅଛି। ତମେ ଜାଣିଛ ୟୁଗ୍ଲିନାର ଜେନେରାଲ ବଡି ସର୍ଫେସ୍ କେଉଁଟା? ଏଇଟା, ଏଇ ଯେଉଁ ସାଇଡ୍, ଏଇଟା ହିଁ ହେଉଛି ତାର ଜେନେରାଲ ବଡି ସର୍ଫେସ୍। ଏଇ ବଡି ସର୍ଫେସ୍ରୁ ସେ କ'ଣ କରିଥାଏ? ଏବଜର୍ବ କରିଥାଏ। କ'ଣ ଏବଜର୍ବ କରିଥାଏ? ଯେଉଁଟା କି ଡେଡ୍ ହେଇଥାଉ କିମ୍ବା ଡିକେ ମ୍ୟାଟର ହେଇଥାଉ, ଅର୍ଥାତ୍ ଯେଉଁଟା ମୃତ, ଗଳିତ, ପଚାସଢ଼ା ଯେଉଁ ଜିନିଷ ହେଇଥାଏ, ଯେଉଁଟା ଅଲରେଡ଼ି ଡିକମ୍ପୋଜ ହେଇଯାଇଥାଏ, ସେଥିରୁ ସେ ତାର କ'ଣ କରେ? ଖାଦ୍ୟକୁ ସେ ତାର ଗ୍ରହଣ କରିଥାଏ ଏବଂ ଗ୍ରହଣ କରିବା ପାଇଁ ତାକୁ ନାଇଟ୍ରୋଜେନ୍ ନିହାତି ଦରକାର, ଠିକ୍ ଅଛି। ତ ସେ ନାଇଟ୍ରୋଜେନଟା ସେ କେଉଁଠୁ ପାଇଥାଏ? ସେ ଏମୋନିୟମ୍ ସଲ୍ଟରୁ ସେ ତାର ନାଇଟ୍ରୋଜେନ୍ ପାଇଥାଏ। ନାଇଟ୍ରେଟ୍ରୁ ସେ କେବେ ବି ତାର ନାଇଟ୍ରେଟ୍ ନିଏ ନାହିଁ, ହେଲା। ମନେ ରଖିଥ, ନାଇଟ୍ରେଟ୍ରୁ ସେ ନାଇଟ୍ରୋଜେନ୍ ନିଏ ନାହିଁ, ସେ ଏମୋନିୟମ୍ ସଲ୍ଟରୁ ସେ ନାଇଟ୍ରୋଜେନ୍ ତାର ଆକ୍ସେପ୍ଟ କରିଥାଏ ଏବଂ ସେ ତାର ଖାଦ୍ୟ ପ୍ରସ୍ତୁତ କରେ, ଠିକ୍ ଅଛି। କେତେବେଳେ ପ୍ରସ୍ତୁତ କରେ? ଯେତେବେଳେ ସନଲାଇଟ୍ର ଆବସେନ୍ସ ଥାଏ, ଠିକ୍ ଅଛି। ତାପରେ ଦେଖ, pinocytosis has also been reported to occur at the base of the reservoir for the intake of protein and other large molecule. When an organism exhibit by using more than one method, then it is said to exhibit mixotrophic mode of nutrition. ତ ପିନୋସାଇଟୋସିସ୍ କ'ଣ ମୁଁ କହିଦେଉଛି। ପିନୋସାଇଟୋସିସ୍ ହେଉଛି ମୋ ସେଲ୍ କ'ଣ କରେ, ଯେଉଁ ପ୍ରତ୍ୟେକ ବଡ଼ିରେ ସବୁ ସେଲ୍ ଥାଏ, ସେଲ୍ କ'ଣ କରେ? ତାର ଏକ୍ସଟ୍ରା ଯେଉଁ ମେମ୍ବ୍ରେନ୍ ଯେଉଁ ଥାଏ ବା ତାର ଯେଉଁ ଏକ୍ସଟ୍ରା ସେଲୁଲାର ମାନେ ବାହାର ସର୍ଫେସ୍ ଯେଉଁ ଥାଏ, ସେଠୁ ମଧ୍ୟ କ'ଣ କରେ? ସେ ତାର ନ୍ୟୁଟ୍ରିସନଟାକୁ ଆକ୍ସେପ୍ଟ କରିଥାଏ ବା ଖାଇଥାଏ, ହେଲା। ଏଟାକୁ ଆମେ ସେଲ୍, ଯଦି ଆମେ ସିମ୍ପଲ୍ ଭାଷାରେ ବୁଝିବା, ସେଲ୍ କ'ଣ କରେ? ଯେଉଁ ନ୍ୟୁଟ୍ରିସନକୁ ସେ ତାର ଗ୍ରହଣ କରିଥାଏ, ଠିକ୍ ଅଛି। ତ ଏଇ ପ୍ରକାର ନ୍ୟୁଟ୍ରିସନକୁ ପିନୋସାଇଟୋସିସ୍ ମଧ୍ୟ କୁହାଯାଏ। Cell uptake its food by outer membrane ବା ଆଉଟର ସର୍ଫେସ୍ ବା ଆଉଟର ଏନଭାରନମେଣ୍ଟ, ଠିକ୍ ଅଛି। ତ ଯେତେବେଳେ more than one type of mode of nutrition ଦେଖାଯାଏ, ଅର୍ଥାତ୍ ମନେକର ମିକ୍ସ, ଯେତେବେଳେ ତମର ହୋଲୋଫାଇଟିକ୍ ନ୍ୟୁଟ୍ରିସନ୍ ବି ଦେଖାଗଲା ଏବଂ ତମର ସାପ୍ରୋଜୋଇକ୍ ନ୍ୟୁଟ୍ରିସନ୍ ବି ଦେଖାଗଲା, ତେଣୁ ଯେତେବେଳେ ଅଧିକ ମାତ୍ରାରେ ତମର ଏଇ ପ୍ରକାର ଦୁଇ ପ୍ରକାର ମୋଡ୍ ଅଫ୍ ନ୍ୟୁଟ୍ରିସନ୍ ଦେଖାଯାଏ, ତାକୁ ମିକ୍ସୋଟ୍ରପିକ୍ ମୋଡ୍ ଅଫ୍ ନ୍ୟୁଟ୍ରିସନ୍ ମଧ୍ୟ କୁହାଯାଏ। ତ କିଛିଟା କେସ୍ରେ ପିନୋସାଇଟୋସିସ୍ ଫର୍ମରେ ବି ନ୍ୟୁଟ୍ରିସନ୍ର ଦେଖାଯାଏ, ଠିକ୍ ଅଛି।
ତ ଦେଖ, ଏଇଟା ହେଲା ତୁମ ଟୋଟାଲ ନ୍ୟୁଟ୍ରିସନ୍ ଅଫ୍ ୟୁଗ୍ଲିନା ବିଷୟରେ ବୁଝେଇଲି। ଆଶା କରୁଛି ତୁମକୁ ନ୍ୟୁଟ୍ରିସନ୍ ଅଫ୍ ୟୁଗ୍ଲିନାଟା ପୁରା ବୁଝି ହେଇଥିବ। ତାପରେ ଆମେ ଦେଖିବା ଦେଖ, ଆଉ ଟିକେ ଅଛି, ମୁଁ ସେଇଟା କହିଦେଉଛି। Euglena exhibit both holophytic and saprophytic nutrition. Therefore, its exhibit mixotrophic mode of nutrition. Digestion is carried by enzyme secreted into the food vacuole by the surrounding cytoplasm. ତ ସାଇଟୋପ୍ଲାଜମର ସରାଉଣ୍ଡିଂରୁ ସେ ତାର ଏନଜାଇମ୍ ସିକ୍ରିସନ୍ ଯେଉଁଟା ହେଇଥାଏ, ସେ ତା ଦ୍ୱାରା ତାର ଡାଇଜେସନ୍ ମଧ୍ୟ ହେଇଥାଏ। ଠିକ୍ ଅଛି। ଏବେ ଦେଖିବା ଆମେ ତାର ରେସ୍ପିରେସନ୍ ବିଷୟରେ। ଠିକ୍ ଅଛି। ତ ଦେଖ, in Euglena the exchange of gases, exchange of gas କେମିତି? ଅର୍ଥାତ୍ ଏକ୍ସଚେଞ୍ଜ ଅଫ୍ ଗ୍ୟାସ୍ ମାନେ କ'ଣ? ଯେତେବେଳକୁ ଆମେ ଅକ୍ସିଜେନକୁ ଗ୍ରହଣ କରିବା ଏବଂ କାର୍ବନ ଡାଇଅକ୍ସାଇଡ଼କୁ ଛାଡ଼ିବା। ଆମର ନିଶ୍ୱାସ କ୍ରିୟା ବା ଆମର ଯେଉଁ ଶ୍ୱାସକ୍ରିୟା ହେଇଥାଏ, ଆମେ ଶ୍ୱାସକ୍ରିୟାରେ କ'ଣ ହେଇଥାଏ? ଆମେ ଫୁସଫୁସରେ ଆମର ଅକ୍ସିଜେନକୁ ନେଇଥାଉ ଏଲଭିଓଲିକୁ। ଏଲଭିଓଲିରେ କ'ଣ ହେଇଥାଏ? ତାହା ଡିପୋଜିଟ୍ ହେଇଥାଏ ଏବଂ ଯେଉଁଟାକି ବ୍ଲଡ଼ରେ ମିଶିକିନା ଅକ୍ସି ହିମୋଗ୍ଲୋବିନ୍ ଦେଇଥାଏ ଏବଂ ତାହା ଯାଇକି ସେଲ୍ରେ ଡିପୋଜିଟ୍ କରିଥାଏ। ଏବଂ ସେଲ୍ କ'ଣ କରେ? କାର୍ବନ ଡାଇଅକ୍ସାଇଡ଼କୁ, ଯେଉଁଟାକି ଡିଅକ୍ସି ହିମୋଗ୍ଲୋବିନ୍କୁ ସେ ଆଣିକିନା ଏଲଭିଓଲି ଦ୍ୱାରା ଲଙ୍ଗସକୁ ଦେଇଥାଏ ଏବଂ ଲଙ୍ଗସ ଦ୍ୱାରା ସେଟା ଆମର ଆଉଟର ଏନଭାରମେଣ୍ଟକୁ ଆମେ ତାକୁ ଛାଡ଼ିଥାଉ। ତ ଏମିତି ଗ୍ୟାସଟା ଆମର ଏକ୍ସଚେଞ୍ଜ ହେଇଥାଏ। ଆମର ଟୋଟାଲ ନିଶ୍ୱାସ କ୍ରିୟା ପାଇଁ ଆମର ସ୍ୱତନ୍ତ୍ର ଶ୍ୱାସକ୍ରିୟା ବା ଶ୍ୱାସତନ୍ତ୍ର ଅଛି। ଯେଉଁମାନେ ଆଜି ନୂଆ ଆସୁଛ, ସେମାନେ ଯାଇକିନା ମୋର ପ୍ଲେ ଷ୍ଟୋରରେ ଦେଖିପାରିବ। ହ୍ୟୁମାନ୍ ରେସ୍ପିରେଟୋରୀ ସିଷ୍ଟମ୍ ମଧ୍ୟ ମୁଁ ଅଲରେଡ଼ି ଆଗରୁ ପଢ଼େଇ ସାରିଛି, କଭର୍ କରିଛି। ତ ଏମାନଙ୍କର କିନ୍ତୁ ଏକ୍ସଚେଞ୍ଜ ଅଫ୍ ଗ୍ୟାସେସ୍ କେମିତି ହେଇଥାଏ? ଏମାନଙ୍କ ବଡି ସର୍ଫେସ୍ ଦ୍ୱାରା ହେଇଥାଏ। ଏବଂ ବଡି ସର୍ଫେସ୍ଟା କେମିତି ହେଇଥାଏ? ଡିଫ୍ୟୁଜନ୍। ତମେ ଡିଫ୍ୟୁଜନ୍ ମାନେ କ'ଣ ଜାଣିଛ? ଡିଫ୍ୟୁଜନ୍ଟାକୁ ଓଡ଼ିଆରେ ଆମେ ବିସରଣ କହିଥାଉ। ଯେମିତିକି ଯେଉଁଟା ହେଉଛି ଆମର ଆଉଟର ସର୍ଫେସ୍ରେ ଆମର ଯେଉଁ ୱାଟର ଥାଏ, ୱାଟର କ'ଣ କରିଥାଏ? ଏମାନେ ଡାଇରେକ୍ଟ କ'ଣ କରିଥାଏ? ତାଙ୍କର ଅକ୍ସିଜେନକୁ ବଡି ସର୍ଫେସ୍ ଦ୍ୱାରା ଗ୍ରହଣ କରିଥାନ୍ତି ଏବଂ କାର୍ବନ ଡାଇଅକ୍ସାଇଡ଼କୁ ସେ ରିଲିଜ୍ କରିଥାଏ। ହେଲା। It absorb dissolved oxygen from the surrounding water and gives out carbon dioxide by diffusion. There is every reason to believe that during the daytime the oxygen released during the photosynthesis is utilized for the purpose of respiration.